ଓମ୍ ଶାନ୍ତି। ଆମେ ପ୍ରକୃତରେ କେତେ ମହାନ ଆତ୍ମା ମାନେ ଆଉଁ ଯେ ସୃଷ୍ଟି ଏତେ ଜୀବ ଜଗତରେ ପ୍ରାଣୀ ଥିବାର ସତ୍ତ୍ୱେ ଆମକୁ ଭଗବାନ ଉନ୍ନତ ଜୀବ ରୂପରେ ଜନ୍ମ ଦେଇଛେ। ତ ଆମର ଏଡ଼େ ବଡ଼ ଉନ୍ନତ ଜନ୍ମ ଆମେ ପାଇକରି ଯଦି ଆମର ଜନ୍ମକେ ସାର୍ଥକ ନାଇଁ କରିପାରମା ବୋଲେ କେନ୍ତା ହେବା? ଭଲ ହେବା? ଯେନ୍ତା କି କାଁ ବୋଲସନ୍ କି ବଣର ମଲ୍ଲି ବଣରେ ଝଡ଼ିଗଲା ନାଇଁ? ତ ସେ ବଣର ମଲ୍ଲି ନାଇଁ ହେବାର୍ ଲାଗି, ସ୍ୱର୍ଗର ପାରିଜାତ ଫୁଲ ହେବାର୍ ଲାଗି ଭଗବାନ ଆମକୁ ବାଟ ବିଲ୍ ଦେଖାସନ୍, କେନ୍ ଅନୁସାରେ ତମେ ଗଲେ ତମେ ତମର ମାନବ ଜନ୍ମକେ ସାର୍ଥକ କରିପାରବ। ସେନ୍ତା ରକମର ସେଇ ଯେନ୍ ବାଟମାନେ ଦେଖାସନ୍, ସେଇଥିରୁ ଗୋଟେ ହଉଛି ତ୍ୟାଗ ଭାବନା। ତ୍ୟାଗ କଲେ ଯାଇକରି ଆମେ ମାନବ ଜନ୍ମକେ ସାର୍ଥକ କରିପାରମା। ତ ସେ ତ୍ୟାଗ କଲେ କେନ୍ତା କରି ଆମେ ସାର୍ଥକ କରିପାରସୁଁ, ତାକେ ନେଇକରି ଗୋଟେ କଥାଟେ ମନେ ପଡ଼ିଯାଉଛେ, ଶୁଣ। ଥରେ ଗୋଟେ ଦୁଃଖୀ ମାନବଟେ ବୁଦ୍ଧଦେବଙ୍କୁ ତାଙ୍କର ଦୁଃଖ ଜଣାବାର ଲାଗି ଘରୁ ବାହାରିଲେ। ସେ ବହୁତ ଦୁଃଖୀ ବ୍ୟକ୍ତିଟେ ଥିଲେ, ବହୁତ ବେଲେ ବହୁତ। ବୋଲେ କାଣା କଲେ ମୋର ଦୁଃଖ ଉଣା ହେବା ବୁଦ୍ଧଦେବ ବୋଲିକିରି ସେ ପଚରାବାର ଲାଗି ବାହାରିଲେ ଘରୁ। ସେ ଯାଇ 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 ବହୁତ ବାଟ ଗଲା ପରେ ଅନ୍ଧାର ହେଇଗଲା। ଆହୁରି ବହୁତ ବାଟ ଯିବାର ଅଛି, ଅନ୍ଧାର ତ ଯାଇ ନାଇଁ ହୁଏ। ତ ଗୋଟେ ଜାଗା ଦେଖିଲେ, ସେ ପାଖେ ଆଖେ ଗୋଟେ ଘରଟେ ଥିଲା। ସେ ଘରକେ ଗଲେ, ସେନ ଗୋଟେ ବୁଢ଼ୀ ମାଟେ ବାହାରିଲେ। ତାଙ୍କୁ ସେ କହିଲେ, ମା, ଆଜି ତୁମର ଘରେ ମୁଇଁ ଟିକେ ଆଶ୍ରୟ ନେମି ଆର୍ ସକାଳ ପାଇଲା କି ଫେର୍ ମୁଇଁ ପଳେଇ ଯିମି, ମତେ ଟିକେ ଆଶ୍ରୟ ଆଜି ରାତକର ଲାଗି ଦିଅ ନା। ବୁଢ଼ୀ ମା ବୋଇଲେ, ହଁ, ଭଲ ଅଛି, ଠିକ କଥା, ଆସ। ତ ବୁଢ଼ୀ ମା ତାଙ୍କୁ ରାତିରେ ଆଶ୍ରୟ ଦେଲେ, ଖାନା ପିନା ବି ଦେଲେ ଆର୍ ପଚରାଲେ, ବାବୁ, ତମେ କାହିଁ ଯାଉଛ? ବୋଲେ ସେ କହିଲେ, ମା, ମୁଇଁ ଏଡ଼େ ଦୁଃଖୀ ଆଏ ଯେ ମୁଇଁ ବୁଦ୍ଧଦେବଙ୍କୁ ଗୁହାରି କରବାର୍ ଲାଗି ଯାଉଛେ, କାଣା କଲେ ମୋର ଦୁଃଖ ଉଣା ହେବା ଯେ? ବେଲେ ମା କହିଲେ, ବୁଢ଼ୀ ମା କହିଲେ, ବଢିଆ କଥା ତ, ତମେ ଯାଉଛ ବେଲେ ମୋର ବି ଗୋଟେ ଗୁହାରିଟେ ଶୁଣେଇଦବ। ମୋର ବି ଗୋଟେ ଏନ୍ତା ଦୁଃଖଟେ ଅଛି ଯାଏଥିର୍ ଲାଗି ମୋର ମନଟା ସବୁବେଳେ ଦୁଃଖୀ ଥି ଯାଉଛେ। ବୋଲେ ସେ ବୋଲେ, ହଁ, ବଢିଆ କଥା, ଭଲ କଥା, ମୁଇଁ ଯାଉଛେ ତ ତମର କଥା ବି ଜଣେଇଦେମି, କାଣା ଏ କହ। ବୋଲେ ବୁଢ଼ୀ ମା ବୋଇଲେ, ବେଟା, ମୋର ଗୋଟେ ନାତୁଣୀଟେ ଅଛି ଆର୍ ସେ ନାତୁଣୀ ମୂକ ଆଏ, କଥା କହି ନାଇଁ ପାରବାର୍, ସେଥିର୍ଲାଗି ମୋର ଦୁଃଖ ବହୁତ। ତ ତାଙ୍କୁ ପଚରାବ କାଣା କଲେ ମୋର ନାତୁଣୀ କଥା କହିପାରବା। ହଁ ବୋଇଲେ। ତ ଯେତେବେଳେ ସକାଳ ହେଲା, ବାହାରିଲେ ଫେର ଆଗକେ। ଯାଉ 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 ବହୁତ ବାଟ ଗଲା ପରେ ଦେଖିଲେ ସାମ୍ନାରେ ଗୋଟେ ବହୁତ ଉଚ୍ଚା ପାହାଡ଼ଟେ, ବହୁତ ଓସାରିଆ ପାହାଡ଼ଟେ ପଡ଼ଲା। ଯେଡ଼କି ଉଞ୍ଚା ହେଡ଼କି ଓସାର, ତାକେ ଡେଗି କରି କି ସାଇଡ ଆଡ଼ୁ ଯିବାର ଲାଗି ସମ୍ଭବ ନୁହେଁ। କାଣା କରସି ଚିନ୍ତା କରୁଥିଲା। ଇ ଟାଇମ୍ ଥି ସେ ଜାଗାରେ ଗୋଟେ ଯାଦୁକରଟେ ବସିଥିଲେ। ସେ ଯାଦୁକର ତାଙ୍କୁ ପଚରାଲେ ଯେ ବାବୁ, ତୁମେ କାହିଁ ବାହାରିଛ? ସେ ବୋଇଲେ, ମୁଇଁ ବୁଦ୍ଧଦେବଙ୍କର ପାଖକେ ଯାଉଛେଁ ମୋର ଗୁହାରି କରବାର୍ ଲାଗି, ମୁଇଁ ବହୁତ ଦୁଃଖୀ ହେ। ତ ସେ ଯାଦୁକରଟା ବୋଇଲେ, ବହୁତ ବଢିଆ କଥା, ମୋର ବି ଗୋଟେ ଗୁହାରିଟେ ତାଙ୍କୁ ଜଣେଇଦବ, ମୁଇଁ ମୋର ଯାଦୁ ବଳରେ ତମକୁ ଏ ପାହାଡ଼ଟା ପାର ବି କରେଇଦେମି ଆର୍ ଆସିଲା ବେଲକେ ଆପେ ଆପେ ପାର ବି ନେଇକରି ଆସିପାରବ। ତ ମୋର ଗୋଟେ ଗୁହାରିଟେ ଜଣେଇଦବ। ବାଳକ ହଁ ବୋଇଲେ। ବୋଲେ ଯାଦୁକର ବୋଇଲେ, ଦେଖ, ମୁଇଁ ଯେନ୍ ଯାଦୁ କରସି ଅନ୍ୟମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଯାଦୁ କରସି, ସମସ୍ତେ ଯେନ୍ତା ସୁଖେ ରହିବେ। ମୁଇଁ ଏଥିର୍ ଲାଗି ସମସ୍ତେ ସୁଖେ ରହୁନ୍ ବୋଲିକିରି ଯାଦୁ କରସି ଯେ ମୁଇଁ କେନ୍ତା କରି ସ୍ୱର୍ଗବାସୀ ହେଇପାରମି।
ଜଲ୍ଦି ମୁଇଁ ସ୍ୱର୍ଗକେ ଯିବା ଲାଗି ଚାହୁଁଛେ। ବହୁତ ମୁଇଁ ସେବା କଲି ନା, କିନ୍ତୁ କାଁ କରି ମୁଇଁ ଯାଇ ନାଇଁ ପାରବାର୍, ମୋର ଇଚ୍ଛା ପୂରଣ କାଁ କରି ହେଇ ନାଇଁ ପାରବାର୍, ଟିକେ ପଚରାବ ନା? ହଁ ବୋଇଲେ ବାଳକଟା। ତାପରେ ଯାଦୁକର ତାଙ୍କର ମନ୍ତ୍ର ବଳରେ ପାହାଡ଼ଟା ପାର କରେଇଦେଲେ। ବାଳକଟା ଗଲେ, ବହୁତ ଚାଲି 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 ଫେର ବହୁତ ବାଟ ଗଲା ପରେ ବାଟ ଗୋଟେ ନଦୀଟେ ପଡ଼ଲା, ବହୁତ ଓସାରିଆ ନଦୀଟେ। ସେ ନଦୀ ଏଡ଼େ ଓସାରିଆ ଆଉ ଏତେ ଫୁଲ ନଦୀରେ ପାଣି ଯାଉଥାଏ ଯେ କେନ୍ତା କରି ସେ ପାର ହେବେ ଚିନ୍ତା କଲେ। ତାଙ୍କର ଚିନ୍ତାକେ ଦେଖିକରି ସେ ନଦୀରେ ଥିବା ଗୋଟେ ବଡ଼ କଇଁଛଟେ ତାଙ୍କର ପାଖେ ଆସିଲା, ଓସାରିଆ ବଡ଼ କଇଁଛଟେ। କାଇଁ ଯାଉଛ, କାଣା ଚିନ୍ତା କରୁଛ ବୋଇଲା। ବୋଲେ ସେ ବୋଇଲା, ମୁଇଁ ବୁଦ୍ଧଦେବଙ୍କର ପାଖକେ ଯାଉଛେ ମୋର ଗୁହାରି ଜଣାବାର ଲାଗି। ବେଲେ ମୁଇଁ ତମକୁ ପାର କରେଇଦେମି, ବାକି ମୋର ବି ଗୋଟେ ଦୁଃଖଟେ ଜଣେଇଦେବ ବୋଇଲା। ବୋଲେ ହଁ, ନିଶ୍ଚୟ ଜଣେଇଦେମି, କହ କାଣା ହେଇଛେ, ବସ ମୋର ପିଠିଥି ବୋଇଲା। ତାକର ପିଠିଥି ସେ ବାଳକଟା ବସଲା। ଆଉ ନଦୀ ପାର କରୁଥିଲା ବେଳକେ କଇଁଛ ସେ ବ୍ୟକ୍ତିକେ କହିଲା, ମୁଇଁ ଭଗବାନ ଦର୍ଶନ କରବାର୍ ଲାଗି ଚାହୁଁଛେ, ଆର୍ ମୁଇଁ ଭଗବାନ ଦର୍ଶନ ଟିକେ କେନ୍ତା କରି ଜଲ୍ଦି କରିପାରତି, ମୁଇଁ ସେଟା ମୋର ଦୁଃଖ ରହିଯାଇଛି, ଟିକେ ଜଣାବ ତ କାଣା କଲେ ମୁଇଁ ମହାପ୍ରଭୁ ଦର୍ଶନ କରିପାରମି? ଠିକ ଅଛି ବୋଇଲା। କୂଳ ପାର ହେଲା ପରେ ସେ ପହଞ୍ଚିଗଲେ। କିଛି ଦୂର ଚାଲି ଚାଲି ଗଲା ପରେ ଦେଖିଲେ ଯେ ବୁଦ୍ଧଦେବ ଗୋଟେ ଗଛ ତଳେ ବସିକରି ପ୍ରବଚନ କରୁଥିଲେ। ତାଙ୍କର ସାମ୍ନାତେ ଗାଁର ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ ଜମା ହେଇଥିଲେ। ଇଏ ବି ଯାଇକରି ପଛଆଡ଼େ ବସିଲେ, ପ୍ରବଚନ ଶୁଣିଲେ, ଟାକି ରହିଲେ। ଯେତେବେଳେ ସରିଗଲା ପ୍ରବଚନ, ବୁଦ୍ଧଦେବ କହିଲେ, କାହାର କାଣା ପଚରାବାର ଅଛି ମତେ ପଚର, ବାକି ତିନିଟାରୁ ବେଶୀ ପଚରେ ନାଇଁ ପାର। ସମସ୍ତେ ପଚରେ ପଚରେ ଯାହାର ଯେନ୍ଟା ପଚରାବାର ଥିଲା ପଚରାଲା, କିଏ ଗୋଟେ, କିଏ ଦୁଇଟା, କିଏ ତିନିଟା, ଏନ୍ତା ପଚରେ ପଚରେ ପଚରାଲେ। ଇ ତାକର ପାଳି ଯେତେବେଳେ ଆସିଲା, ଇ ତାକର ପାଖେ ତ ଚାରିଟା କ୍ୱେଶ୍ଚନ ଅଛି, ବୋଲେ କେନ୍ଟା ଛାଡ଼ମି ସେ ଚିନ୍ତା କଲେ ଆଉ ନିଜରଟା ଛାଡ଼ି ଦେସି ବୋଇଲେ। ବାକି ତିନି ଲୋକଟା ସେ ପଚରାଲେ, ଉତ୍ତର ବି ପାଇଲେ, ଫିରି ଆସିଲେ। ଫିରି ଆଇଲା ବେଲକେ ଯେତେବେଳେ କଇଁଛକେ ଭେଟିଛନ୍, କଇଁଛ ପଚରାଲା, ପଚରାଲ? ହଁ, ମୁଁ ପଚରେଇଛେ। ତ କାଁ ବୋଇଲେ ବୁଦ୍ଧଦେବ? ବେଲେ ସେ କହିଲା, ବୁଦ୍ଧଦେବ କହିଲେ ଯେ ତମର ଏ ଯେନ୍ ଖୋଳପାଟା ଅଛେ, ତମର ପିଠି ଏ ଟାଣ ଖୋଳପା, ତାକେ ଯଦି ବାହାର କରିଦେବ ବୋଲେ ତମେ ଦେହ ଦେବତାଙ୍କ ଭଗବାନଙ୍କ ଦର୍ଶନ କରିପାରବ, ତମର ଇଚ୍ଛା ପୂରଣ ହେବା। ଏ ସାମାନ୍ୟ କଥା କାଁ କରି ନାଇଁ କର୍ମି ବୋଇଲେ। ଆଉ କାଣା କଲେ, ଏ ତାକୁ ପାର କରେଇଦେଲେ ଆଉ ବୋଇଲେ ଯେ ଠିକ ଅଛି, ମୋର ଖୋଳପାଟା ମୁଇଁ ବାହାର କରିଦଉଛେ। ଖୋଳପା ବାହାର କରିଦେଲେ କି ତାଙ୍କର ସେ ଖୋଳପା ଭିତରେ ବହୁତଟେ ସୁନା, ରୂପା, ମଣି, ମୋତି, ମାଣିକ୍ୟ ପୁରୀ ରହିଥିଲା। ତ ସେ କଇଁଛ ହେଲା, ମୁଇଁ ତ ଇହାଦେ ସ୍ୱର୍ଗକେ ଯିବା ଲାଗି ବାହାରିଲି ନା, ତ ତମେ ଏସବୁ ଆଉ ମୁଇଁ କାଁ କରମି, ନେଇଯାଅ ହେଲା। ଆଉ ସେ ସ୍ୱର୍ଗବାସୀ ହେଇଗଲା। ଏ ବ୍ୟକ୍ତି ସବୁ ଧନ ସମ୍ପତ୍ତି ଧରିକିରି ଆସିଲା। ପାହାଡ଼ ପାଖେ ଆସିଛେ କି ସେ ଯାଦୁକରର ପ୍ରଭାବରେ ପାର ହେଇଗଲା। ପାହାଡ଼ ବି ପାର ହେଇକରି ଯେତେବେଳେ ଯାଦୁକର ନିକେ ପହଞ୍ଚିଛେ, ଯାଦୁକର ଯେତେବେଳେ ପଚରାଲା, ସେତେବେଳେ ଉତ୍ତର ଦେଲା, ମୁଇଁ ବୁଦ୍ଧଦେବଙ୍କୁ ପଚରାଲି ଆର୍ ବୁଦ୍ଧଦେବ ବେଲେ ତମର ହାତରେ ତମେ ଯେନ୍ ଯାଦୁ ବାଡ଼ିଟା ଧରିଛ, ସେ ଯାଦୁ ବାଡ଼ି ଯଦି ଛାଡ଼ିଦେବ ବୋଲେ ତମେ ସୁଖ ପ୍ରାପ୍ୟ ହେଇପାରବ, ସ୍ୱର୍ଗବାସୀ ହେଇପାରବ। ହଁ, ଏଇଟା କାଣା ଯେ ମୁଇଁ ନାଇଁ ଛାଡ଼ି ପାରମି? ଏଡ଼େ ବଡ଼ ପ୍ରାପ୍ୟ ଯଦି ମୁଇଁ ହେବାର୍ ଲାଗି ଯାଉଛେ, ଏ ସାମାନ୍ୟ ଯାଦୁ ଛଡ଼ିଟେ ମୁଇଁ ଛାଡ଼ି ନାଇଁ ପାରମି? ତ ମୁଇଁ ତ ସ୍ୱର୍ଗବାସୀ ହେବି, ଏ ଯାଦୁ ଛଡ଼ି କାଁ କରମି, ତମେ ନେଇଯାଅ ବୋଲିକି ସେ ବାଳକକେ ଯାଦୁ ଛଡ଼ିଟା ଦେଇଦେଲା। କିଛିଟା ଯାଦୁ ବିଦ୍ୟା ବି ବତେଇଦେଲା, ତମେ ଯାଦୁ ବିଦ୍ୟା ଦ୍ୱାରା ସକ୍ସେସ୍ ହେଇପାରବ ସବୁ କହିଲା। ଆଉ ସେ ସ୍ୱର୍ଗବାସୀ ହେଇଗଲା। ଆସି ଆସି ଯେତେବେଳେ ସେ ବୁଢ଼ୀ ମା ଘରେ ପହଞ୍ଚିଛେ, ବୁଢ଼ୀ ମା ତାକେ ଏନ୍ତା ପ୍ରଶ୍ନ କଲେ, ପଚରାଲ ବେଟା, କାଁ ବେଲେ ବୁଦ୍ଧଦେବ? ବୋଲେ ସେ ବୋଇଲେ, ମା, ମୁଇଁ ପଚରାଲି ଯେ ବୁଦ୍ଧଦେବ କହିଲେ ତମର ନାତୁଣୀକୁ ଯେତେ ଜଲ୍ଦି ହେବା ତମେ ବାହା କରେଇ ଦିଅ, ବାହା କରେଇଦେଲେ ତାର ପାଟି ଫିଟିଯିବା। ବେଲେ ବୁଢ଼ୀ ମା ଅତିଶୟ ଖୁସି ହେଇଗଲେ ସମାଧାନଟା ଶୁଣିକରି। ତ ସେ ବୋଇଲେ, ମୁଇଁ ଆଉ କାହାକେ ଖୋଜି ଯିମି? ତମେ ତ ମୋର ସାମ୍ନାରେ ଉତ୍ତମ ବ୍ୟକ୍ତି ରୂପରେ ଅଛ, ତମକୁ ମୁଇଁ ମୋର ଝିଅକୁ ସମର୍ପିତ କରିଦଉଛେ, ତମକୁ ବାହା ଦେଇ ଦଉଛେ। ମୋର ଯେତେବେଳେ କଥାଟା ଦେଇ ଦେଇଛନ୍, ତାକର ନାତୁଣୀ ଆରାମସେ କଥା କହିପାରିଲା। ତ ସେ ବାହା ହେଇକରି ଘରକେ ଆସିଲା। ତ ଏଇ ଯେନ୍ କଥାଟା ଭଗବାନ ଆମକୁ କହିଲେ, ତ ସେଇଥିରୁ ଆମକୁ କାଣା ସୂଚନା ଦେଲେ? ସୂଚନା ଏଇଟା ଦେଲେ ଯେ ନିଜର ଯେନ୍ଟା ସେ ପଚରାବାର ଲାଗି ପହଲା କରି ଚିନ୍ତନ କରିକରି ବାହାରିଥିଲା, ଦେଖ, ତାକେ ସେ ନାଇଁ ପଚରେ, ତ୍ୟାଗ କରିଦେଲା ଆର୍ ବାକି ମାନଙ୍କଟା ପଚରେଇଛେ। ତ ତ୍ୟାଗର ବଳ କେତେ ଜାଣିଲ ତ? ତ ତ୍ୟାଗ ଯଦି ଆମେ କରିପାରମା ବୋଲେ ଆମେ ନାଇଁ ମାଗଲେ ବି ବିନ ମାଗେ ମୋତି ମିଲତା ହେ ବୋଲସନ୍, ବିନ ମାଗିକରି ମୋତି ମିଲବା। ତ ଆଜିର ଏଇ ଅମୃତ ବାଣୀ ଏତ୍କି। ଓମ୍ ଶାନ୍ତି।